ହ୍ୟାଲୋ ଅଲ୍, ଲର୍ଣ୍ଣିଂ ୱିଥ୍ ସଞ୍ଜୁରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ 10th class ବୀଜଗଣିତର ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସରଳ ଭାବରେ ବୁଝେଇବି। ଆଗ ଭିଡ଼ିଓରେ ମୁଁ ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 1, 2, 3 ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଦେଖିନେବେ। ଆଜି ମୁଁ କ୍ୱେଶ୍ଚିନ୍ ନମ୍ବର 4ରୁ ଆଉଥରେ ଷ୍ଟାର୍ଟ କରିବି ବୁଝେଇବା। ତ ପ୍ଲିଜ୍ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖ, କ୍ୱେଶ୍ଚିନ୍ 4ରେ ଦିଆହେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏବେ ସମାଧାନ ଦେଖ। ପ୍ରଥମେ କୁହାହେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଏଇଟା ସମାଧାନରେ ଲେଖିବା। ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ। ଦଶକ ସ୍ଥାନୀୟ ମାନେ 10x, ତ ଲେଖିବା 10x। ଏକକ ସ୍ଥାନୀୟ ଅଙ୍କ ଇକ୍ୱାଲ୍ ଟୁ ୱାଇ। ପ୍ରଶ୍ନରେ କୁହାଯାଇଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତ ଦଶକ ସ୍ଥାନରେ ଏକ୍ସ ଅଛି ମାନେ 10x, ଆଉ ଏକକ ସ୍ଥାନରେ ୱାଇ ଅଛି, ତେଣୁ ସଂଖ୍ୟାଟି ହେବ 10x plus Y. ତାପରେ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏହି ବାକ୍ୟଟିର ଅର୍ଥ ହେଉଛି ଦଶକ ସ୍ଥାନରେ ଏକ୍ସ ଅଛି ଆଉ ଏକକ ସ୍ଥାନରେ ୱାଇ ଅଛି, ତ ଏକ୍ସ ପ୍ଲସ୍ ୱାଇ ତା ସହିତ ଯୋଗଫଳର 4 ଗୁଣ, ମାନେ ଏକ୍ସ ପ୍ଲସ୍ ୱାଇ ସହିତ 4 ଗୁଣା ହେବ। ତ ଲେଖିବା, ସଂଖ୍ୟାଟି ଥିଲା ଆମର 10x plus y equal to 4 into x plus y. Then implies 10x plus y equal to 4 ସହିତ x ଗୁଣା ହେଲେ 4x ଆଉ y ଗୁଣା ହେଲେ 4y। ତାପରେ x x ଆଉ y y ପଦକୁ ଏକାଠି କରିବା। ତ ଇମ୍ପ୍ଲାଇଜ୍ ଦେଇକି 10x minus 4x equal to 4y, ୱାଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ୱାଇ। ତାପରେ ଇମ୍ପ୍ଲାଇଜ୍ 10x ରୁ 4x କଲେ 6x equal to 4y ରୁ y minus ହେଲେ 3y। ଏବେ 6x ଓ 3yକୁ ଆମେ ସରଳ କରିବା। ତ ୟାକୁ ସରଳ କରିବା ପାଇଁ ଦେଖ, ଏଇଟା 3 ଦ୍ୱାରା ବିଭାଜିତ, ତ ଆମେ ଲେଖିବା 3 ଦ୍ୱାରା ଭାଗ କଲେ, ମୁଁ ମିଷ୍ଟେକ୍ରେ 3ଟାକୁ 2 ଲେଖିଦେଇଛି, ଠିକ୍ କରିଦେବା। ତ 6xକୁ 3 ଦ୍ୱାରା ଭାଗ କଲେ 2x ହେବ, ଇକ୍ୱାଲ୍ ଟୁ 3କୁ 3 ଦ୍ୱାରା ଭାଗ କଲେ ଖାଲି y ରହିବ। ଦେନ୍ ଏଇଟାକୁ ଓଲଟେଇକି ଲେଖିବା y equal to 2x। ଏଇଟା ହେଉଛି ସମୀକରଣ 1। ସମୀକରଣ 1 ପରେ ସମୀକରଣ 2 ବାହାର କରିବା। ତ ଲେଖିବା, ପ୍ରଶ୍ନ ଅନୁସାରେ ଅଙ୍କଦ୍ୱୟରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅର୍ଥାତ୍ 10x plus ୱାଇରେ 18 ଯୋଗ କଲେ 10xଟା 10y ହେଇଯାଏ ଆଉ ୱାଇଟା ଏକ୍ସ ହେଇଯାଏ, ମାନେ 10y plus X. ଏବେ ଏକ୍ସ ଆଉ ୱାଇ ପଦକୁ ଏକାଠି କରିବା। ତ implies 10x minus x plus y minus 10y, 18ଟା right ସାଇଡ଼୍କୁ ଗଲେ ମାଇନସ୍ ହେବ, ତ ମାଇନସ୍ 18।
ଏବେ 10xରୁ ଏକ୍ସକୁ ମାଇନସ୍ କଲେ 9x, 10yରୁ ୱାଇକୁ ମାଇନସ୍ କଲେ ମାଇନସ୍ 9y, ଆଉ ଏଇଟା ମାଇନସ୍ 18। ଏବେ ଏଇ ଯେଉଁ ଲାଇନ୍ଟାକୁ ଆମେ ଯଦି 9 ଦ୍ୱାରା ଭାଗ କରିବା, ସରଳ କରିବା, ତ ଏଇଟା 9 ଦ୍ୱାରା ଭାଗ କଲେ ଏକ୍ସ ଖାଲି ରହିଯିବ, ଏଇଟା 9 9 କଟିଗଲେ ମାଇନସ୍ ୱାଇ, ଆଉ ଏଇଟା ହେଇଯିବ ମାଇନସ୍ 2।
ଏଇଟା ହେଉଛି ସମୀକରଣ 2। ଏବେ ସମୀକରଣ 2ରେ ୱାଇର ମୂଲ୍ୟ ରଖିବା। ୱାଇର ମୂଲ୍ୟ ବାହାରିଥିଲା 2x, ଏଇଟା ସମୀକରଣ 1। ଏବେ ଲେଖିବା ସମୀକରଣ 2ରେ ୱାଇର ମୂଲ୍ୟ ରଖିଲେ ତ ସମୀକରଣ 2ରେ ଥିଲା ଏକ୍ସ ମାଇନସ୍ ୱାଇର ମୂଲ୍ୟ ହେଉଛି 2x equal to minus 2। Then implies minus 2x ରୁ x minus ହେଲେ minus x equal to minus 2, minus minus କଟିଲେ x equal to 2। ଏକ୍ସର ମୂଲ୍ୟ ବାହାରିବା ପରେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ରଖିଲେ, ସମୀକରଣ 1 ହେଉଛି y equal to 2x। A x ଜାଗାରେ ଏବେ ଏକ୍ସର ମାନ ପକାଇବା, ତ ଲେଖିବା implies y equal to 2 into 2। ତ 2 ଇଣ୍ଟୁ 2 4 ହେବ, that means y equal to 4। ତ ଆମକୁ ଏବେ x ଆଉ y ଦୁଇଟା ଯାକର ଭ୍ୟାଲୁ ମିଳିଗଲା। ତ ଆମର ସଂଖ୍ୟାଟି ଥିଲା 10x plus y। ଏବେ ୟାର ଭ୍ୟାଲୁ ପୁଟ୍ କରିକି ୟାର ଉତ୍ତରଟି ବାହାର କରିବା। ତ ଏକ୍ସର ମାନ ହେଉଛି ଆମର 2, ତ 10 ଇଣ୍ଟୁ 2 ପ୍ଲସ୍ ୱାଇର ମାନ ହେଉଛି 4। ତାପରେ implies 10 into 2 20 plus 4 equal to 24। ତାପରେ ଲେଖିବା ଅତଏବ ସଂଖ୍ୟାଟି ହେଉଛି 24।
ଏବେ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ
ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏବେ ସମାଧାନ ଦେଖ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନର ଅଙ୍କଟି ହେଉଛି x ଏବଂ ଦଶକ ସ୍ଥାନର ଅଙ୍କଟି ହେଉଛି y, ଅର୍ଥାତ୍ ସଂଖ୍ୟାଟି ହେଉଛି 10y plus x। ତାପରେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମିଳୁଥିବା ସଂଖ୍ୟାଟି ହେଉଛି, ଏବେ ଦେଖ ସଂଖ୍ୟାଟି ବଦଳାଇ ଲେଖିଲେ y ଜାଗାରେ x ଆସିବ ଆଉ x ଜାଗାରେ y ଆସିବ, ତ ସଂଖ୍ୟାଟି ହେବ 10x plus y। ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅର୍ଥାତ୍ 10y plus x ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତ ଗୋଟିଏ ହେଉଛି 10y plus x, ଆଉ ଗୋଟିଏ ସ୍ଥାନ ବଦଳାଇ ଲେଖିଲେ 10x plus y, ତ ଏ ଦୁହିଁଙ୍କର ଯୋଗଫଳ ହେବ 99। ତ ଲେଖିବା 10y plus x plus 10x plus y equal to 99। ତାପରେ implies 10y plus y plus 10x plus x equal to 99। ତାପରେ ଇମ୍ପ୍ଲାଇଜ୍ 10y ସହିତ y plus ହେଲେ 11y plus 10x ସହିତ x plus ହେଲେ 11x equal to 99। ଏଇଟା ହେଉଛି ସମୀକରଣ 1। ତାପରେ କୁହାହେଇଛି ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅନ୍ତର ମାନେ ମାଇନସ୍ ହେବ, ଆଉ ଅଙ୍କଦ୍ୱୟ ହେଉଛି x ଆଉ y। ତ ଏଇଟା ଲେଖିବା ଅଙ୍କଦ୍ୱୟର ଅନ୍ତର equal to x minus y equal to 3। ଏଇଟା ହେଉଛି ସମୀକରଣ 2। ଏବେ ଦେଖ ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସ ୱାଇର ସହଗ ଅଲଗା ଅଲଗା ଅଛି, ତ ୟାକୁ ଆମେ ପ୍ରଥମେ ସମାନ କରିବା। ତ ସମୀକରଣ 2ରେ ଆମେ ଯଦି 11 ଗୁଣନ କରିବା ତ ଆମର ସହଗ ଗୁଡ଼ାକ ସେମ୍ ହେଇଯିବ। ତ ଲେଖିବା ସମୀକରଣ 2 ଇଣ୍ଟୁ 11। ଏବେ ଗୁଣନ କରିବା 11 ଇଣ୍ଟୁ ଏକ୍ସ, ଏଟା ହେବ 11x। ତାପରେ 11 ଇଣ୍ଟୁ ମାଇନସ୍ ୱାଇ, ତ ଏଇଟା ହେବ ମାଇନସ୍ 11y। ତାପରେ 11 ଇଣ୍ଟୁ 3 ଇକ୍ୱାଲ୍ ଟୁ 33। ଏହାର ନାଁ ଦେବା ସମୀକରଣ 3। ଏବେ ସମୀକରଣ 3 ଆଉ ସମୀକରଣ 1କୁ ଯୋଗ କରିବା, କାରଣ ସମୀକରଣ 3ରେ 11 ୱାଇଟା ମାଇନସ୍ରେ ଅଛି ଆଉ ସମୀକରଣ 1ରେ 11 ୱାଇଟା ପ୍ଲସ୍ରେ ଅଛି। ତ ମାଇନସ୍ ପ୍ଲସ୍ ଏଇଟା କଟିଯିବ, ତ କଟିଗଲେ ଆମକୁ ଏକ୍ସଟା ମିଳିବ। ସେଇଥିପାଇଁ ଆମେ ୟାକୁ ଯୋଗ କରିବା। ପ୍ରଥମେ ସମୀକରଣ 1 ଲେଖିବା, 11y plus 11x equal to 99। ତାପରେ ସମୀକରଣ 2 ଲେଖିବା, minus 11y plus 11x equal to 33। ଏବେ 11 ୱାଇରୁ 11 ୱାଇ ମାଇନସ୍ ହେଇଗଲେ ଏଇଟା କଟିଯିବ। ତାପରେ 11x plus 11x 22x equal to 99 plus 33 equal to 132। ଏବେ 22କୁ ରାଇଟ୍ ସାଇଡ଼୍ରେ ନେବା। ଏଠି ଗୁଣନ ହେଇକି ଅଛି, ଏପଟେ ଭାଗ ହେବ, ତ 132 ବାଇ 22। ଏଟାକୁ କାଟିଲେ ଏକ୍ସ ଇକ୍ୱାଲ୍ ଟୁ 6। ଏବେ ୱାଇର ମୂଲ୍ୟ ବାହାର କରିବା ପାଇଁ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ରଖିବା। ତ ଦେଖ, ସମୀକରଣ 2ରେ ଅଛି x minus y equal to 3, ତ ସେଇଟା ଲେଖିବା। ତାପରେ ଏକ୍ସର ମାନ ପକାଇବା। ଏକ୍ସର ମାନ ଅଛି 6। ତ ଏବେ ଲେଖିବା x minus y equal to 3 implies ଏକ୍ସର ମୂଲ୍ୟ ହେଉଛି 6, ତ 6 minus y equal to 3। ତାପରେ ଇମ୍ପ୍ଲାଇଜ୍ ମାଇନସ୍ ୱାଇକୁ ଏପଟେ ରଖିକି 6କୁ ସେପଟେ ନେଲେ ମାଇନସ୍ ହେଇଯିବ ସେଇଟା, ତ 3 minus 6। Then implies minus y equal to minus 6 ରୁ 3 ମାଇନସ୍ ହେଲେ ମାଇନସ୍ 3, ମାଇନସ୍ ମାଇନସ୍ କଟିଲେ y equal to 3। ଏବେ ଆମକୁ ପ୍ରମାଣ କରିବାକୁ ପଡ଼ିବ, ତ ଲେଖିବା ସଂଖ୍ୟାଟି ଯଦି 10 ୱାଇ ପ୍ଲସ୍ ଏକ୍ସ ହୁଏ, ତେବେ ୟାର ମୂଲ୍ୟ କେତେ ହେବ ବାହାର କରିବା। 10 ଇଣ୍ଟୁ ୱାଇ, ଏଠି ୱାଇଟା ଗୁଣନ ହେଇକି ଅଛି, ତ ୱାଇଟା ହେଉଛି 3 ପ୍ଲସ୍ ଏକ୍ସ ହେଉଛି 6, ତ ଲେଖିବା 6। ତ 10 into 3 30 plus 6 equal to 36। ଆଉ ଯଦି ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ ହୁଏ, ତେବେ 10 ଇଣ୍ଟୁ ଏକ୍ସ, ତାମାନେ 10 into 6 plus 3 implies 10 6 are 60 plus 3 equal to 63। ଏବେ ଲେଖିବା ଅତଏବ ନିର୍ଣ୍ଣୟ ସଂଖ୍ୟାଟି 36 କିମ୍ବା 63 ଅଟେ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯିଏ ବୁଝିପାରୁନ, କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଏବେ 6 ନମ୍ବର କ୍ୱେଶ୍ଚିନ୍ଟି ଦେଖ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଏବେ ଏହାର ସମାଧାନ ଦେଖ। ମନେକର ସଂଖ୍ୟା ଦୁଇଟି ହେଉଛି ଏକ୍ସ ଓ ୱାଇ। ତ ଦୁଇଟି ସଂଖ୍ୟାର ସମଷ୍ଟି କୁହାହେଇଛି, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ। ତାପରେ କୁହାହେଇଛି ସେମାନଙ୍କର ବିୟୋଗଫଳର 4 ଗୁଣ, ଅର୍ଥାତ୍ x minus y into 4। Then implies x plus y equal to 4 ସହିତ ଏକ୍ସ ଗୁଣିଲେ 4x, 4 ସହିତ ମାଇନସ୍ ୱାଇ ଗୁଣିଲେ ମାଇନସ୍ 4 ୱାଇ। ଏବେ ଏକ୍ସ ୱାଇ ପଦକୁ ଏକାଠି କରିବା, ତ ୱାଇ ମାଇନସ୍ 4 ୱାଇଟା ଇକ୍ୱାଲ୍ ଟୁର ଲେଫ୍ଟ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ 4x, ଏକ୍ସଟା ଏପଟେ ଆସିଲେ minus x, implies y plus 4y 5y ହେବ, ଇକ୍ୱାଲ୍ ଟୁ 4 ଏକ୍ସରୁ ଏକ୍ସ ମାଇନସ୍ ହେଲେ 3 ଏକ୍ସ। ତାପରେ ଇମ୍ପ୍ଲାଇଜ୍ 5 ୱାଇ, 3 ଏକ୍ସଟା ଲେଫ୍ଟ ସାଇଡ଼୍କୁ ଗଲେ minus 3 x equal to 0। ଏଇଟା ହେଉଛି ସମୀକରଣ 1। ତାପରେ କୁହାହେଇଛି ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ସଂଖ୍ୟା ଦୁଇଟିର ଯୋଗଫଳ ଅର୍ଥାତ୍ x plus y equal to 8। ଏଇଟା ହେଉଛି ସମୀକରଣ 2। ଏବେ ଦୁଇଟି ସମୀକରଣରେ ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା ପାଇଁ ସମୀକରଣ 2ରେ 3 ଗୁଣନ କରି ସମୀକରଣ 1 ସହିତ ଯୋଗ କରିବା।
3 ସହିତ x ଗୁଣନ କଲେ 3x, 3 ସହିତ y ଗୁଣନ କଲେ 3y equal to 3 ସହିତ 8 ଗୁଣନ କଲେ 24। ତାପରେ ସମୀକରଣ 1 ଲେଖିବା। 5y ଏପଟେ minus 3x equal to 0। Plus 3x minus 3x କଟିଯିବ। 3y plus 5y ମିଶିଲେ 8y, ତାପରେ equal to 24 plus 0 equal to 24। ୱାଇକୁ ଏପଟେ ରଖିକି 8କୁ ରାଇଟ୍ ସାଇଡ଼୍କୁ ନେଲେ 24 by 8। 24 by 8କୁ କାଟିଲେ ଇକ୍ୱାଲ୍ ଟୁ 3। ଏବେ ୱାଇର ମୂଲ୍ୟକୁ ସମୀକରଣ 2ରେ ରଖିଲେ, ସମୀକରଣ 2ରେ ଥିଲା x plus y equal to 8, ତ x plus ୱାଇର ଭ୍ୟାଲ୍ୟୁ ହେଉଛି 3 ଇକ୍ୱାଲ୍ ଟୁ 8। ତାପରେ x ଇକ୍ୱାଲ୍ ଟୁ 3କୁ ଏପଟେ ନେଲେ 3ଟା ମାଇନସ୍ ହେଇଯିବ, 8 ମାଇନସ୍ 3, ତ 8ରୁ 3 ମାଇନସ୍ ହେଲେ x equal to 5। ଉତ୍ତରଟି ମିଳିଗଲା। ଏବେ ଲେଖିବା, ଅତଏବ ସଂଖ୍ୟା ଦୁଇଟି ହେଉଛି 5 ଓ 3। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର କରନ୍ତୁ। ଆଉ କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ।